Mohammad Salim all over Odisha जिनको जानता है, वो क्रिकेट को मतलब एक डेडिकेटेड पर्सन, आज वो हमारे बीच नहीं है, इसीलिए बहुत अफसोस होता है हमको उनके बारे में कुछ भी बोलना। और वो तो।
ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ର ଜଣାଶୁଣା ଓଡ଼ିଶା ପ୍ରସିଦ୍ଧ କ୍ରିକେଟ ଖେଳାଳି ସ୍ୱର୍ଗତ ମହମ୍ମଦ ସଲିମଙ୍କ ସ୍ମୃତିରେ କ୍ରିକେଟ ପ୍ରିମିୟର ଲିଗ୍ର ଆୟୋଜନ କଲା ବରଗଡ଼ ବୁଲ୍ ଡାୟମଣ୍ଡ କ୍ଲବ। ଟୁର୍ଣ୍ଣାମେଣ୍ଟ 11 ଦିନ ଧରିକରି ଚାଲବା, ଯେମିତି ପାଞ୍ଚଟା ଟିମ୍ ଭାଗ ନେବେ। ପାଞ୍ଚଟା ଟିମ୍ ମାନଙ୍କର ଭିତରେ ବରଗଡ଼ ଲାୟନ୍ସ, ବରଗଡ଼ ଟାଇଟନ୍, ବରଗଡ଼ ଜାଗୁଆର୍ସ, ବରଗଡ଼ ବୁଲ୍ସ ଆର୍ ସ୍ୱାଗ ହିଟର ବରଗଡ଼ ରହିଥିଲା ବେଲେ ଏଥି ଜିଲ୍ଲାର ପ୍ରତିଭାବାନ ଖେଳାଳିମାନେ ନିଜର ଖେଳ ପ୍ରଦର୍ଶନ କରିବେ। ମୁଖ୍ୟ ଅତିଥି ହିସାବେ ସମ୍ବଲପୁରୀ ବସ୍ତ୍ରାଳୟର ଚେୟାରମ୍ୟାନ୍ ସମ୍ବିତ ଆଚାର୍ଯ୍ୟ ଯୋଗ ଦେଇକରି ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭର ଘୋଷଣା କରିଥିଲେ।
ଦେଖୁନ୍, ଏମ୍ ଡି ସଲିମ ଗୋଟେ ଉଚ୍ଚକୋଟୀର ପ୍ଲେୟାର ଥିଲେ ବରଗଡ଼ର, କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟେ ଆକ୍ସିଡେଣ୍ଟ ଦ୍ୱାରା ତାଙ୍କର ପ୍ରାଣହାନି ହେଇଯାଇଥିଲା। ତାଙ୍କର ମେମୋରିରେ ଏଇଟା ଫାର୍ଷ୍ଟ ଇୟର୍ର 11 ଦିନ ଟୁର୍ଣ୍ଣାମେଣ୍ଟ ହେଉଛି। ଡେଫିନେଟଲି ଏଇଟା ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ଏମ୍ ଡି ସଲିମ ଲାଗି।
ସଲିମ ଯେନ୍ ଲେବୁଲରେ କ୍ରିକେଟ ଖେଲୁଥିଲେ ଆଜ୍ଞା, ସେଟାକେ ଆପଣ ନେଇକରି କାଣା କହିବେ?
ବହୁତ ହାଇ ଗ୍ରେଡ଼ର ଖେଳ ଖେଳୁଥିଲା, ବହୁତ ମୋର ସାଙ୍ଗେ ବହୁତ କ୍ଲୋଜ୍ ଥିଲା, ପରିବାର ସାଙ୍ଗେ ବହୁତ କ୍ଲୋଜ୍ ଥିଲା, ବହୁତ ପିଲାଙ୍କର ସାଙ୍ଗେ ମିଶୁଥିଲା, ବହୁତ ମାଇ ଡିୟର ପିଲା ଥିଲା, ଉଚ୍ଚକୋଟୀର ଖେଳାଳି ଥିଲା ସେ। ତାର ମେମୋରି ଏଇଟା ହେଉଛି ବହୁତ ବଡ଼ ଖୁସିର କଥା।
Dilip Saundia, District Athletic Association. Mohammad Salim cricketer जो मतलब फेमस क्रिकेटर था और उसके दुखद निधन का खबर सुन के तो मैं बहुत मर्माहत हुआ था, क्योंकि BDPL जब से शुरू हुआ था उससे शुरू से मैं जड़ित था और मेरा छोटा भाई की तरह मेरे को जब भी वो बड़ा भाई की तरह मानता था, मैं तो बहुत मर्माहत हुआ था। और उसकी याद में आज जो क्रिकेट हो रहा है इसके लिए मैं बहुत खुशी हूँ और ये हर साल होते रहे और मोहम्मद सलीम को याद में और छोटे छोटे बच्चे लोग मोहम्मद सलीम को याद करके यहाँ क्रिकेट और अच्छा खेलें और स्टेट लेवल में, इंडिया लेवल में जाएँ और अपना बरगढ़ का नाम हो, यही मैं चाहता हूँ।
ମୁଁ ରବି ପଣ୍ଡା, ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍ ସେକ୍ରେଟାରୀ। ପ୍ରଥମ ଧନ୍ୟବାଦ ଦେବି ଯେ ଆମର ଯେଉଁ ସଲିମ ଭାଇର ଯେ ଲଭର୍ସ ଗୁଡ଼ାକ, ତାପରେ ଆମର ବିଶେଷ କରି ବରଗଡ଼ ଡିଷ୍ଟ୍ରିକ୍ଟ ଆମର ବ୍ଲୁ ଡାଇମଣ୍ଡ କ୍ରିକେଟ କ୍ଲବ ସବୁ ଖେଳାଳି କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମହମ୍ମଦ ସଲିମ ନାଁରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଗଲା। ଜିନିଷ ହେଲା ପ୍ରତିଭାକେ ଯଦି ଆମେ ପୂଜା କର୍ମା, ଲୋକ ସେଟା ପସନ୍ଦ କରିବେ, ଲୋକ ସେଟା ଗ୍ରହଣ କରିବେ। ତ ଯେନ୍ ପ୍ରକାର ପ୍ରତିଭା ଥିଲା ମହମ୍ମଦ ସଲିମର, ଆଜି କଷ୍ଟ ହେଉଛି କହିବାକି ଯେ ସେ ଗୋଟେ ଅକାଳରେ ତାର ଗୋଟେ ଆକ୍ସିଡେଣ୍ଟରେ ବିୟୋଗ ହେଇଥିଲା, ଆପଣମାନେ ଜାଣିଛନ୍ ଯେ କି ଗୋଟେ ତାର ଏବେ ବି ସେତେବେଳେ ବି ତାର 35 ବର୍ଷ ଉର୍ଦ୍ଧ୍ୱ ହେଲେ ବି ଖେଳବାର ଗୋଟେ ଏପିଟାଇଟ୍ ଥିଲା। ତ ମହମ୍ମଦ ସଲିମ ଯେନ୍ ଭଳିଆ ପ୍ଲେୟାର ଥିଲା, ତାଙ୍କୁ ଅନୁକରଣ କରିକିରି ଆଜି ଯଦି କିଛି ପ୍ଲେୟାର ବାହାରି ପାରିବେ, ସେମାନେ ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ପାଇଁ ଗୌରବ ଆଣିବେ। ତାହାକେ ଆମେ ଆଗକେ ରଖିକିରି ଆମର ପିଲାମାନେ ସେଟା ଆୟୋଜନ କରିଛନ୍ ଯେ ପ୍ରଥମ ମହମ୍ମଦ ସଲିମ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ 5ଟି ଦଳ ଯୋଗଦାନ କରିଛନ୍। ଆମର ଜିଲ୍ଲାର ସବୁ ପ୍ରତିଭାବାନ ଖେଳାଳି ଏଥିରେ ଅଛନ୍। ଆଉ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ବହୁତ ସୁନ୍ଦର ମ୍ୟାଚ୍ ଗୁଡ଼ାକ ହେବ ଏବଂ ନୂଆ ନୂଆ ପ୍ରତିଭା ଅନ୍ୱେଷଣ ଲାଗି କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ନୂଆ ପ୍ରତିଭା ଆମ ଲୋକଲୋଚନକୁ ଆସିବେ ଆଉ ଟୁର୍ଣ୍ଣାମେଣ୍ଟଟା ବହୁତ ସୁନ୍ଦର ହେବ।
କେତେ ତାରିଖରୁ ନେଇକରି କେତେ ତାରିଖ?
ଆଜି ତ ଉଦ୍ଘାଟନ ଉତ୍ସବ ଆରମ୍ଭ ହେଲା, ଆଜିଠୁ ଆରମ୍ଭ ହେଇକି 11 ତାରିଖ ସମାପନ ହେବ ଫାଇନାଲ୍ ମ୍ୟାଚ୍ ସହ। ଆଉ ମୋତେ ଲାଗୁଛି ଏଇଟା ଗୋଟେ ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟ ହେବ, କିନ୍ତୁ ଖରାକୁ ଦୃଷ୍ଟିରେ ରଖି ସେଥିପାଇଁ ସକାଳୁ ମ୍ୟାଚ୍ କରାଯାଇଛି। ଆଜି ଯେହେତୁ ବର୍ଷା ହେଇଗଲା ସେଥିପାଇଁ ଟିକେ ବିଳମ୍ବରେ ଆରମ୍ଭ ହେଉଛି। ଆସନ୍ତାକାଲିଠାରୁ ଠିକ୍ ସମୟରେ ଆରମ୍ଭ ହେବ, ସକାଳୁ ହିଁ ଆରମ୍ଭ ହେବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।